ଯାହା ସବୁ ଆମର ଦେବା କଥା ଥିଲା, ଏଠି ଯେଉଁ ଅବ୍ୟବସ୍ଥା ଚାଲୁଛି ବା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିଠୁ ଆରମ୍ଭ କରି ବୁଥ୍ ରିଗିଂ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ସବୁ ଅଭିଯୋଗ ଆମେ ସବୁ କରିଆସିଛୁ ନିର୍ବାଚନ ପରିଚାଳନାକୁ ନେଇ, ସେସବୁ ଜିନିଷ ଉପରେ ଆମେ ମଧ୍ୟ 4 ଦିନ ତଳେ ଲେଖି ଦେଇଥିଲୁ। କାଲି ବି ଆମର ଯାହା ଥିଲା ସବୁ ମଧ୍ୟ ଆମେ ଲିଖିତ ଆକାରରେ ଜଣେଇ ଦେଇଛୁ।
ଇଭିଏମ୍ ଟ୍ୟାମ୍ପରିଂଟା ଯେଉଁ ହେଉଛି, ଇଭିଏମ୍ ଟ୍ୟାମ୍ପରିଂ ବନ୍ଦ କରନ୍ତୁ। ଡିଲିସନ୍ ମନ ଇଚ୍ଛା ଯେଉଁ ନାଁ କାଟି ଦେଉଛନ୍ତି without notice to the voters, ସେଇଟା ହାଇଲି ଇନଜଷ୍ଟିସ୍, ସେଇଟା ବନ୍ଦ କରନ୍ତୁ। Police power during the election in favour of the government party, ତାକୁ ବନ୍ଦ କରନ୍ତୁ।
ଯୋଉ ୱେଲଫେୟାର ସ୍କିମ୍ ଗୁଡ଼ାକରେ ବାଧା ଆସିବା ଦରକାର ନାହିଁ, କାହିଁକି ନା କୋଡ୍ ଅଫ୍ କଣ୍ଡକ୍ଟ ଆସିବ। ଆମେ ନୂଆ କଥା କିଛି କୋଡ୍ ଅଫ୍ କଣ୍ଡକ୍ଟ ଆସିବା ପରେ କରିବୁ ନାହିଁ, କିନ୍ତୁ ଯେଉଁ ଯେଉଁ ସୁବିଧା ସୁଯୋଗ ରାଜ୍ୟବାସୀମାନଙ୍କ ପାଇଁ ସରକାର କରିଛନ୍ତି, ସେଗୁଡ଼ିକ ବିନା ପ୍ରତିବନ୍ଧକ ଦ୍ୱାରା ସେଗୁଡ଼ିକ ଯେଭଳି ଇମ୍ପ୍ଲିମେଣ୍ଟ ହେବ ଏବଂ କଣ୍ଟିନ୍ୟୁ କରିବ, ଲୋକଙ୍କ ପାଖରେ ସେସବୁ ସୁବିଧା ପହଞ୍ଚି ପାରିବ, ସେଥିପାଇଁ ଆମେମାନେ ନିର୍ବାଚନ କମିଶନଙ୍କୁ କହିଲୁ।
ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ନିର୍ବାଚନ ଭୁବନେଶ୍ୱର ଭିଡିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।